ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ମିଥୁନ ସୁନାନୀ ଆଉ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସ୍ୱାଗତ ଜଣାଉଛୁଁ। ତ ଫ୍ରେଣ୍ଡ, ଆପଣମାନେ ଯଦି ଆମର ଚ୍ୟାନେଲ୍ କେ ଫାଷ୍ଟ ଆସିଛନ୍ ବେଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତା କି କେନ୍ସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରବେ। ତ ଫ୍ରେଣ୍ଡ, ଆପଣମାନେ ଥମ୍ବନେଲ୍ରେ ଦେଖିକରି ଜାଣି ଯାଇଥିବେ ଆଜି କେନ୍ ବିଷୟରେ କହିବା ଲାଗି ମୁଇଁ ଯାଉଛେଁ। ତ ଇ ବିଷୟ ଆପଣମାନେ ସବୁ ଲୋକ ଜାଣିଛନ୍ ନା, ଆଗରୁ ବି ଜାଣିଛନ୍, ହେଲେ ଫିର୍ ବି ମୁଇଁ ଆପଣମାନଙ୍କ ଠାନେ ଆଉ ଥରେ କହିବା ଲାଗି ଯାଉଛେଁ। ସବକର ପାଖେ ଇ ଦିମାଗ ଅଛେ ଆଉ ସବୁ ଲୋକ ଜାଣିଛନ୍, ଫିର୍ ବି ମୁଇଁ ଆପଣମାନକେ ଏଥିର୍ ଲାଗି କହୁଛେଁ ଯେ କେନ୍ସି ବି ଲୋକ ଇ ଷ୍ଟେପ୍ ନେଇ ନେବାର୍ ବୋଲିକରି। ତ ସେଟା ହେଲା ଆମର୍ ଧାନର ବିଷୟର କଥା। ତ ଧାନ ଇହାଦେ ଦେଖୁନ୍, ଇହାଦେ ସବୁ ଲୋକ ବିକୁଛନ୍, ମଣ୍ଡି ଚାଲିଛେ। ଆଉ ଇହାଦେ ତ ଜୁନ୍ ମାସ ଆସିଗଲା, ଜୁନ୍ ମାସେ ସବୁ ଲୋକ ଧାନ ମାନେ ଜୁଲାଇ ଆଡ଼େ ବୁନବାଟା ରୁଇବାଟା ବି ଅଧା ଲୋକର ସରିଯାଏସି। ହେଲେ ଇହାଦେ ଯେନ୍ ଆମର୍ ପହଲା ଧାନ ବିକବାଟା ଯେନ୍ ଚାଲିଛେ, ଡାଲୁଆ ଯେନ୍ କରିଛନ୍, ତ ଯେନ୍ ରବି ଫସଲ ଅଛେ, ସେ ରବି ଫସଲ କଲାଟା ଯେନ୍ ବିକୁଛନ୍ କିମ୍ବା ଖରିଫ ଫସଲରେ ବି ଯେନ୍ଟା କଲାଟା ବିକସନ୍, ତ ସେ ଯେନ୍ ଧାନ ବିକା ଯାଏସି, ମଣ୍ଡିରେ ବିକା ଯାଏସି ବୋଲିକରି ଲୋକ କହେସନ୍। ଆଉ ଅଧା ଲୋକ ବିକସନ୍ ବି, ହେଲେ ଛୋଟିଆ ମୋଟିଆ ଲୋକ ଯାହାର କି 5 କୁଇଣ୍ଟାଲ, 10 କୁଇଣ୍ଟାଲ, 15, 20 କୁଇଣ୍ଟାଲ ହଉଛେ, ସେ ଲୋକ ମହାନ ମୁସ୍କିଲ ତି ବିକସନ୍। ଯେହେତୁ ସେ ଏତ୍କି ଧାନକେ ବିକି ନେବା ଲାଗି ସେମାନଙ୍କର ପାଖେ ମାନେ ଗାଡ଼ି ନେଇ, ମଟର ନେଇ ବି, ଯଦି ଗାଡ଼ି ମଟର ମିଲଲା ବେଲେ ବି ସେତ୍କି ଧାନକେ ଲୋକ ଘିନବା ଲାଗି ବି ସେ ମଣ୍ଡିରେ ବିକବା ଲାଗି ପ୍ରୋବ୍ଲେମ୍ ହେସି ଆଉ ସେମାନେ ବିକି ନି ପାରନ୍। ତ ସେ ବିଷୟରେ ଆପଣମାନକେ ମୁଇଁ କହବା ଲାଗି ଯାଉଛେଁ। ଦେଖୁନ୍ ଆଜ୍ଞା, ଇହାଦେ ଧାନର ରେଟ୍ ଅଛେ 1700, 1800 କି ଯାହା ବି ଅଛେ, ଭାବି ନଉ 1900, 2000 ବି ବୋଲି ଦଉଁ, ମଣ୍ଡିରେ ଯେନ୍ଟା ବିକା ହଉଛେ। ଭାଇ, ଗୋଟେ ଗରିବ ଲୋକ 1 କୁଇଣ୍ଟାଲ ବିକବାର ଅଛେ ବେଲେ ବିକି ପାରବା କେ ମଣ୍ଡିରେ? ବିଲକୁଲ ବିକି ନି ପାରେ। କି 2 କୁଇଣ୍ଟାଲ କି 5 କୁଇଣ୍ଟାଲ ବି ଯଦି ମଣ୍ଡିରେ ବିକମି ବଲବା ବେଲେ ବିଲକୁଲ ବିକି ନି ପାରେ, ଯେହେତୁ ହେତ୍କିକେ ସେମାନେ ରିସିଭ୍ ନେଇ କରବାର୍। ମାନୁଛେ ଯେ ଆନଲେ ଆମେ ରିସିଭ୍ କର୍ମୁ ବୋଲିକରି କହେବେ, ବାକି ହେତ୍କି ଧାନକେ ସେମାନେ ପଚରେ ବି ନି ଦେଖନ୍। ଯେନ୍ଟା ଅଛେ 200, 300 ପ୍ୟାକେଟ୍, ସେ ଧାନକେ ସେମାନେ ପହଲା ରିସିଭ୍ କରସନ୍। ତ ମୋର୍ କହବାର୍ କଥା ଏଇଟା ଏ ଯେ ମଣ୍ଡିରେ ଇହାଦେ ଧାନ ବିକଲେ ଆମେ ବେଶୀ ବେଶୀ ଯଦି ବିକୁଛୁଁ ବେଲେ 1900 କି 2000 ବିକୁଛୁଁ। ବାକି ଗୁଟେ ଲୋକ୍ ଇହାଦେ ଧାନ ଘିନବା, ଯେନ୍ଟାକି ଯେ ଇହାଦେ ଚାଷ କରବାର୍ ଟାଇମ୍ ଆସିଗଲା ଆର୍ ଲୋକମାନେ ଧାନ କରବେ ଇହାଦେ, ତ ଧାନ ଯଦି ଆମେ କିଣି ଆନନୁ ବେଲେ ସେ ଧାନ 1 କେଜି ପ୍ରତି କେତେ ପଡୁଛେ? ମିନିମମ୍ 300, ସରି, 30 ଟଙ୍କା କେଜି, କମ୍ ସେ କମ୍ 30 ଟଙ୍କା କେଜି। ଆଉ ଜାଦା ସେ ଜାଦା ତ ଜାଣିଛନ୍ ଯେତ୍କି ବି ଅଛେ। ଆରୁ ଆମେ ବିକଲା ବେଲେ ବେଶୀ ସେ ବେଶୀ ଯଦି ଦଉଛନ୍ ବେଲେ 17, 18 କିମ୍ବା 19 ଟଙ୍କା, ବେଶୀ ସେ ବେଶୀ ଯଦି ଅଛେ ବେଲେ 19 ଟଙ୍କା କିଲୋ ଚଲବା। ଆର୍ ଲୋକାଲରେ ବିକଲେ ତ 12 ଟଙ୍କା, 15 ଟଙ୍କାରୁ କେନ୍ସି ବି ଲୋକ ଅଧିକ 1 କେଜି ପ୍ରତି ନେଇ ଦିଅନ୍। ହେଲେ ମଣ୍ଡିର କଥା ଯଦି ଦେଖବାକେ ଗଲେ ଅଧିକ ହେଲେ ମଣ୍ଡିରେ କେନ୍ସି ବି ଲୋକ ବିକି ନି ପାରନ୍, ଖୁବ୍ ଲୋକ ନି ବିକି ପାରନ୍। ହେଲେ ମୋର୍ କହବାର୍ କଥା ଇଟା ଯେ ଆମର୍ ଗଭର୍ନମେଣ୍ଟର ବୁଦ୍ଧି ଦେଖନ୍, ସରକାର କାଁ ବୁଦ୍ଧି କରିଛନ୍ ଯେ ଗରିବ ଠାନୁ ଧାନ ଘିନଲେ କମ୍ ରେଟ୍କେ ଘିନ, କିନ୍ତୁ ସେମାନେ ବିକବେ ଯେ ଅଧିକ ରେଟ୍କେ। ତ ଆପଣମାନେ ବୁଝିପାରୁଥିବେ, ଯଦି ଗଭର୍ନମେଣ୍ଟ ଧାନ ବିକୁଛେ ବେଲେ ସେଟା ଅଧିକ ରେଟ୍ରେ ଗରିବ ଘିନବା, କିନ୍ତୁ ଗରିବ ଯଦି ବିକୁଛେ ଗଭର୍ନମେଣ୍ଟ ଠାନେ ବେଲେ ସେଟା ଏକଦମ କମ୍ ରେଟ୍କେ ଗଭର୍ନମେଣ୍ଟ ଘିନବା। ତ ଏଇଟା ଉଲ୍ଟା ହଉଛେ। ଦେଖଲା ବେଲକେ ଆମେ ଯଦି ଇହାଦେ ଯଦି ଧାନ ଘିନମୁ ଦୋକାନନୁ ବେଲେ 30 ଟଙ୍କାରୁ ଅଧିକ ଏକା ପଡ଼୍ସି କେଜି ପ୍ରତି, ଯେନ୍ଟାକି ଯେ ଆମେ ହାଇବ୍ରିଡ୍ କି କେନ୍ସି ବି ଜିନିଷ୍ ବଲୁଛୁଁ ବେଲେ ସେ ଧାନ ଆନମୁ ବେଲେ କମ୍ ସେ କମ୍ 30 ଟଙ୍କା କିଲୋ ପଡୁଛେ, ଆର୍ ସେ ଧାନକେ ଆମେ ବୁନୁଛୁଁ କି ରହୁଛୁଁ। ଆରୁ ତାଙ୍କ ଠାନେ ବିକଲା ବେଲେ ସେ ଧାନକେ ଏକା କିନେ 20 ଟଙ୍କାରୁ କମ୍କେ ଘିନୁଛନ୍। ଇହାଦେ ତ 20 ଟଙ୍କା କିଲୋ ନେଇ ନା, ବାକି ହେତ୍କି ଧରି ଦଉଁ, ହେତ୍କି ଟଙ୍କାକେ କିଣୁଛନ୍। ତ ଇଟା ଆପଣମାନକେ ଭଲ୍ ଲାଗୁଛେ କେଁ? ଆପଣମାନେ ସବୁ ଲୋକ୍, ପ୍ରତ୍ୟେକ ଜନତା, ସବୁ ପବ୍ଲିକ୍ କମ୍ପ୍ଲେନ୍ କରନ୍ ଆଉ କହନ୍ ଯେ ଆମର୍ ଠାନୁ ଘିନଲା ବେଲେ କାଁ ଯେ କମ୍ ରେଟ୍କେ ଘିନୁଛ, ଆଉ ତମର୍ନୁ ବିକିକରି ଯେନ୍ ଆମର୍ ଠାନେ ବିକୁଛ, ଆମେ ଯେନ୍ ତମର୍ନୁ ଘିନୁଛୁଁ, ତ ଆମର୍ ଠାନେ କାଁ ଯେ ଅଧିକ ରେଟ୍ରେ ବିକୁଛ? ତ ଇ ସବୁ ଜିନିଷ୍କେ ଆପଣମାନେ କହନ୍। ଆଉ ଇହାଦେ ଦେଖନ୍, ସାର୍ ଖତ୍ ଯେତ୍କି ବି ୟୁରିଆ, DAP, potash ଯାହା ବି ଅଛେ, ଅଧିକ ଅଛେ, ଆରୁ ବିନା ସାର୍ରେ ତ ଚାଷ୍ ଏଖା ନି ହେବାର୍। ସେଥିର୍ ଲାଗି ଆପଣମାନକେ ମୁଇଁ ଏଇଟା କହବା ଲାଗି ଯାଉଛେଁ ଯେ ଆପଣମାନେ କହୁନ୍, ସରକାରକେ ଅପିଲ କରୁନ୍ ଯେ ଧାନର ରେଟ୍ ଅଧିକ ହଉ, ଯେନ୍ତାକି ଯେ ଆପଣମାନଙ୍କର ଠାନୁ ଆମେ ଯେନ୍ ଧାନ ଆଣୁଛୁଁ ସେ ଧାନର ରେଟ୍ ଯେନ୍ତା ହଉଛେ, ତ ଆମର୍ନୁ କିଣିଲା ବେଲେ ବି ହେନ୍ତା ସେମ୍ ସେନ୍ତା ରେଟ୍ରେ କିଣନ୍ ବୋଲିକରି ଅପିଲ କରନ୍। ତ ମୋର୍ କହବାର୍ କଥା ଏଇଟା ଥିଲା। ଫ୍ରେଣ୍ଡ, ଯଦି ଆପଣମାନକେ ଯଦି ଇନଫର୍ମେସନ୍ ଭଲ୍ ଲାଗଲା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆଉ ନିଜର ସାଙ୍ଗସାଥି ମାନକେ ଏଇ ଭିଡ଼ିଓଟା ସେୟାର କରନ୍, ସେମାନେ ବି ଜାନିପାରବେ ଆଉ ସେମାନେ ବି ଦେଖିକରି କିଛି ତାଙ୍କର ମନେ କିଛି ଅଲଗା ଭାବନା ଆସବା। ତ ଫ୍ରେଣ୍ଡ, ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ବେଶୀ ଲମ୍ବା ହେଇଗଲେ ଆପଣମାନକେ ବି ବୋର୍ ଲାଗ୍ବା। ତବ ତକ ଲାଗି ଧନ୍ୟବାଦ। ଅନ୍ୟ ଅଲଗା ଗୋଟେ ନୂଆ ଭିଡ଼ିଓରେ ମିଲମା। ଜୟ ହିନ୍ଦ, ବନ୍ଦେ ମାତରମ୍।